Morning students, welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ସଂକ୍ଷେପରେ ଉତ୍ତର ଲେଖ। ନମ୍ବର କ, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ଓ ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ନୂତନ ଅଭିଜ୍ଞତା, ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ଆଦର୍ଶ, ନୀତି ଓ ପ୍ରଥାଗୁଡ଼ିକୁ ଅନୁସରଣ କରେ। ନମ୍ବର ଖ, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାର ଦ୍ୱାରା ହୋଇଥାଏ। ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନମ୍ବର ଗ, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ନମ୍ବର ଘ, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ତାହା ସହିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ଏବଂ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ନମ୍ବର 1, ବଂଶ ବିଭାଜନର କାରଣ ଗୁଡ଼ିକ କ'ଣ? ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକସଂଖ୍ୟା ଅଧିକ ହୋଇଯାଏ। ଫଳରେ ଧାର୍ମିକ କ୍ରିୟା କର୍ମ ପାଳନରେ ଅସୁବିଧା ହୁଏ। ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏପରି ହେବା ଦ୍ୱାରା କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିବା ଦ୍ୱାରା ବଂଶ ବିଭାଜନ ହୋଇଥାଏ। ମାତ୍ର ସମଗ୍ର ବଂଶର ସାଧାରଣ ପୂର୍ବପୁରୁଷ ଥାଏ। ନମ୍ବର 6, ସମାଜର ଉନ୍ନତି କିପରି କରାଯାଇପାରିବ? ନମ୍ବର 2, ତଳେ ଲେଖାଥିବା ସଂଘ ଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ପରିବାର ରକ୍ତ ସମ୍ପର୍କୀୟ ସଂଘ, ରାମକୃଷ୍ଣ ମିଶନ ଧର୍ମୀୟ ସଂଘ ବା ସେବା ସଂଘ, ପ୍ରାଥମିକ ଶିକ୍ଷା ସଂଘ, ବୃତ୍ତିଗତ ସଂଘ, ରେଡ୍ କ୍ରସ୍ ସେବା ସଂଘ। ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ନମ୍ବର ଖ, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ମିଶି ଡେସ୍କ ଗଠନ କରିଥାନ୍ତି। ସଂଘ।
ନମ୍ବର ଗ, ଲୋକମାନଙ୍କ ମଧ୍ୟରେ ସମ୍ପର୍କିତ ନିବିଡ଼ତା ଡେକ୍ ସମୁଦାୟରେ ଅଧିକ, କ୍ଷୁଦ୍ର ସମୁଦାୟରେ। ନମ୍ବର ଘ, ସାନ୍ତାଳ ଜନଜାତିର ଲୋକମାନେ ଡେକ୍ସ ଭାଷାରେ କଥାବାର୍ତ୍ତା କରନ୍ତି, ସାନ୍ତାଳୀ ଭାଷାରେ। ନମ୍ବର 1, ରକ୍ତ ସମ୍ପର୍କୀୟ ପରିବାରମାନଙ୍କୁ ନେଇ ଡେକ୍ସ ଗଠିତ, ବଂଶ ଗଠିତ। ନମ୍ବର 4, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ନମ୍ବର କ, ଏକକ ପରିବାରରେ ବାପା ମା, ଦାଦା ଖୁଡ଼ୀ, ସେମାନଙ୍କର ପିଲାମାନେ ମିଳିମିଶି ରହନ୍ତି। ଭୁଲ ଅଛି। ନମ୍ବର ଖ, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ନମ୍ବର ଗ, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଭୁଲ ଅଛି। ନମ୍ବର ଘ, ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଠିକ୍ ଅଛି। ନମ୍ବର 5, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା ପତିଙ୍କ ଗୋତ୍ର। ନମ୍ବର ଖ, ପରଜା କୋରାପୁଟ, ବଣ୍ଡା ମାଲକାନଗିରି। ନମ୍ବର ଗ, ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ବୃହତ୍ ସମୁଦାୟ। ନମ୍ବର ଘ, ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ ଅସ୍ଥାୟୀ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.